ଗୋବିନ୍ଦପୁର ମଝିପଡ଼ାଠାରେ ଥିବା ଗୁଣ୍ଡିଚା ମନ୍ଦିରଠାରେ 24 ପ୍ରହରୀ ନାମଯଜ୍ଞ ଆଜି ଉଦଯାପିତ ହୋଇଛି। ଏହି ନାମଯଜ୍ଞରେ ପ୍ରାୟ 20ଟି କୀର୍ତ୍ତନ ଦଳ ଯୋଗ ଦେଇଥିଲେ। ମୁଖ୍ୟକର୍ତ୍ତା ଭାବେ ବିଜୁପାଳ ଓ ଶପଥି ଥିଲେ। ମୁଖ୍ୟ ଆକର୍ଷଣ ଥିଲା ଜଣେ 85 ବର୍ଷୀୟ ମୃଦଙ୍ଗ ବାଦକ କୁଞ୍ଜ ମେହେର। ତାଙ୍କୁ ଦେଖିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଥିଲା। ଆଜି ଉଦଯାପନୀ ଉତ୍ସବରେ ଭଗବାନଙ୍କୁ ଗ୍ରାମ ପରିକ୍ରମା କରାଇଥିଲେ। ଏହା ଗ୍ରାମର ସମସ୍ତ ସଦସ୍ୟଙ୍କ ସହଯୋଗ କ୍ରମେ କେଉଁ କାଳରୁ ନାମଯଜ୍ଞ ହୋଇଆସୁଛି। ଶେଷରେ ସମସ୍ତ ଭକ୍ତମାନେ ଏକତ୍ର ହୋଇ ଅନ୍ନଭୋଗ ସେବନ କରିଥିଲେ। ବାମରାରୁ ମନୋଜ କୁମାର ରାଜଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।